ବୁର୍ଲା ଭିସୁଟର ଛାତ୍ର ଆଞ୍ଜେନୟ ଦାସ ପିସି ବ୍ରିଜରୁ ପଡି ମୃତ୍ୟୁ ଘଟଣା ଉପରୁ ଏଯାଏଁ ପରଦା ହଟୁନି। ଘଟଣାକୁ 21 ଦିନ ବିତିଥିଲେ ବି ରହସ୍ୟ ଉନ୍ମୋଚନ କରିପାରିନି ପୋଲିସ। ମୃତ ଆଞ୍ଜନେୟଙ୍କର ମୋବାଇଲକୁ ଏଯାଏଁ ଠାବ କରାଯାଇ ପାରିନାହିଁ। ଅନ୍ୟପଟେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କର ଦାଦା। ମୃତ୍ୟୁ ପୂର୍ବରୁ ଆଞ୍ଜନେୟ ଯାହା ସହିତ କଥା ହେଉଥିଲେ ଏବଂ ଚାଟିଂ କରିଥିଲେ, ସେମାନଙ୍କୁ ପୋଲିସ ପଚରାଉଚରା କରିନଥିବାର ଅଭିଯୋଗ ଆଣିଛନ୍ତି ମୃତକଙ୍କର ପରିବାର।
ଆଞ୍ଜନେୟ ମୃତ୍ୟୁର 19 ଦିନ ବିତି ଯାଇଥିଲେ ମଧ୍ୟ ତାର ତଦନ୍ତରେ ସେମିତି କିଛି ଅଗ୍ରଗତି ହେଉନାହିଁ। ତଦନ୍ତର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁଟାକି ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେମିତିକି ଆଜି ପର୍ଯ୍ୟନ୍ତ ତାର ମୋବାଇଲ କୁଆଡ଼େ ଗଲା, ସେଟାକୁ ବି ଖୋଜାଯାଇ ନାହିଁ। ସେ
ବୁର୍ଲା ଭିସୁଟର ଛାତ୍ର ଆଞ୍ଜେନୟ ଦାସ ପିସି ବ୍ରିଜରୁ ପଡି ମୃତ୍ୟୁ ଘଟଣା ଉପରୁ ଏଯାଏଁ ପରଦା ହଟୁନି। ଘଟଣାକୁ 21 ଦିନ ବିତିଥିଲେ ବି ରହସ୍ୟ ଉନ୍ମୋଚନ କରିପାରିନି ପୋଲିସ। ମୃତ ଆଞ୍ଜନେୟଙ୍କର ମୋବାଇଲକୁ ଏଯାଏଁ ଠାବ କରାଯାଇ ପାରିନାହିଁ। ଅନ୍ୟପଟେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କର ଦାଦା। ମୃତ୍ୟୁ ପୂର୍ବରୁ ଆଞ୍ଜନେୟ ଯାହା ସହିତ କଥା ହେଉଥିଲେ ଏବଂ ଚାଟିଂ କରିଥିଲେ, ସେମାନଙ୍କୁ ପୋଲିସ ପଚରାଉଚରା କରିନଥିବାର ଅଭିଯୋଗ ଆଣିଛନ୍ତି ମୃତକଙ୍କର ପରିବାର।
ଆଞ୍ଜନେୟ ମୃତ୍ୟୁର 19 ଦିନ ବିତି ଯାଇଥିଲେ ମଧ୍ୟ ତାର ତଦନ୍ତରେ ସେମିତି କିଛି ଅଗ୍ରଗତି ହେଉନାହିଁ। ତଦନ୍ତର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁଟାକି ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେମିତିକି ଆଜି ପର୍ଯ୍ୟନ୍ତ ତାର ମୋବାଇଲ କୁଆଡ଼େ ଗଲା, ସେଟାକୁ ବି ଖୋଜାଯାଇ ନାହିଁ। ସେ ପାଣିରେ
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି। ସଞ୍ଜୟ, ପୋଲିସର ନିଷ୍କ୍ରିୟତା ନା ଇଏ ମାମଲାରେ କିଛି ଗଡ଼ବଡ଼ ଅଛି ଯୋଉଥିପାଇଁ ଇଏ ତଦନ୍ତ ବାଟବଣା ହେଉଛି, ଯୋଉ ଅଭିଯୋଗ ପରିବାର ତରଫରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆଞ୍ଜନେୟଙ୍କ ମୃତ୍ୟୁକୁ ଆଜି 21 ଦିନ ପୁରିଲା। ପ୍ରକୃତରେ ତା ଦୁର୍ଘଟଣା ଥିଲା ନା ଆତ୍ମହତ୍ୟା ଥିଲା ନା ହତ୍ୟା ଥିଲା, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, ପ୍ରଥମ କଥା। ତେଣୁ ତାକୁ ନେଇକି ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏ ଯୋଉ ହତ୍ୟା, ଯୋଉ ମୃତ୍ୟୁ ଘଟଣା ପଛରୁ କଣ ରହିଛି ରହସ୍ୟ, ସେ ରହସ୍ୟର ଉନ୍ମୋଚନ କରାଯାଉ। ଏବଂ ତା ସହିତ କେତେକ ବୈଷୟିକ ଦିଗ ପ୍ରତି ମଧ୍ୟ ସେମାନେ ଇଙ୍ଗିତ କରିଛନ୍ତି, ଯାହାକି ତାଙ୍କର ମୋବାଇଲ କୁଆଡେ ଗଲା ସେ ନେଇକି ଠାବ କରାଯାଇ ପାରିନାହିଁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେ ଯେତେବେଳେ ଫୋନରେ କଥା ହଉଥିଲେ, କାହା ସହିତ କଥା ହଉଥିଲେ, ଲାଷ୍ଟ କଲ୍ କାହା ସହିତ କଥା ହେଇଥିଲେ ଏବଂ ଚାଟିଂ ମଧ୍ୟ କରିଥିଲେ ହ୍ୱାଟ୍ସଆପରେ, ଏବଂ ସେ ଚାଟିଂର ଅପର ପାର୍ଶ୍ୱରୁ ତାକୁ ଡିଲିଟ୍ କରିଦିଆଯାଇଛି, ସେ ଲିଷ୍ଟ ମଧ୍ୟ ଆମ ପାଖରେ ରହିଛି। ପ୍ରକୃତରେ ସେ ଚାଟିଂରେ କଣ ରହିଥିଲା ହ୍ୱାଟ୍ସଆପ ଚାଟିଂରେ, ତା ମୃତ୍ୟୁ ପରେ କାହିଁକି ଅପର ପାର୍ଶ୍ୱରୁ ତାକୁ ଡିଲିଟ୍ କରାଯାଇଛି, ସେ ଚାଟିଂ ଭିତରେ ମୃତ୍ୟୁ ରହସ୍ୟ ଲୁଚିକି ରହିଛି କି, ସେ ନେଇକି ମଧ୍ୟ ପରିବାର ଲୋକ ସନ୍ଦେହ ପ୍ରକାଶ କରୁଛନ୍ତି। ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସିଛି ସେ ନେଇକି ମଧ୍ୟ ସେମାନଙ୍କୁ କୌଣସି ସୂଚନା ଦିଆଯାଉ ନାହିଁ। ତ ତମାମ ଦିଗକୁ ନେଇକି ସେମାନେ ମଧ୍ୟ ଏବେ ସନ୍ଦେହର କୁହେଳିକା ଭିତରେ ଅଛନ୍ତି। ପ୍ରକୃତରେ ଏହା ମୃତ୍ୟୁ ପଛରେ ରହସ୍ୟ କଣ ରହିଛି, ହତ୍ୟା, ଆତ୍ମହତ୍ୟା ନା ଏକ ଅପମୃତ୍ୟୁ? ତେଣୁ ଏ ନେଇକି ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ରହସ୍ୟ ଉନ୍ମୋଚନ ହେଉ। ଯଦିଓ ବୁର୍ଲା ପୋଲିସ ଏ ନେଇକି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ଟିମ୍ ଗଠନ କରି ମଧ୍ୟ ତଦନ୍ତ କରିଥିଲା। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ସେ ଶେଷ ଥର ପାଇଁ ଯେତେବେଳେ ମୃତ୍ୟୁ ପୂର୍ବରୁ ଚାଲି ଚାଲିକି ଯାଉଥିଲେ ପିସି ବ୍ରିଜ ନିକଟକୁ, ସେଇ ସିସିଟିଭି ଫୁଟେଜ ମଧ୍ୟ ଆମ ପାଖରେ ହସ୍ତଗତ ହେଇଥିଲା, ଆପଣ ଦେଖିଥିବେ। ତେବେ ସେହି ସମୟରେ ସେ ଏକୁଟିଆ ଯାଉଥିଲେ ଏବଂ ଯାହାଙ୍କ ସହିତ ସେ କଥା ହେଉଥିଲେ ସେ ସମୟରେ ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଗୋଟେ ଜିଲ୍ଲାରୁ ବିଲଙ୍ଗ କରନ୍ତି। ତେଣୁ ସମ୍ପୃକ୍ତ ଯୁବତୀ ଜଣଙ୍କୁ
ବହୁତ ଧନ୍ୟବାଦ ସଞ୍ଜୟ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଏ ବାବଦରେ ଆଲୋଚନା କରିବୁ ଏବଂ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।